ସୋରେନ, ସାଧାରଣ ସମ୍ପାଦକ, ଗୁରୁ ଗୋମକେ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟର ସାଧାରଣ ସମ୍ପାଦକ। ଏହି ଟ୍ରଷ୍ଟଟା ଏଇ କେଇଦିନ ପୂର୍ବରୁ ଗଠିତ ହୋଇଛି, ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଛି। ଆଉ ଏହାର ମୁଖ୍ୟ କାର୍ଯ୍ୟାଳୟ ବାରିପଦାଠାରେ ଅବସ୍ଥିତ। ପାଳମଣିଠାରେ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଜମି ରହିଛି ପାଳନଗରୀ ସନ୍ନିକଟ ଯେଉଁ ଜାଗାରେ, ସେଠି ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଆଉ ଏହାର ବ୍ରାଞ୍ଚ କାର୍ଯ୍ୟାଳୟଟା ଏଇ ଦାଣ୍ଡବୋସ ଗ୍ରାମରେ ଅବସ୍ଥିତ, ଯାହାକି ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥଳୀ। ଏଇ ଟ୍ରଷ୍ଟଟା ଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୁରୁ ଗୋମକେଙ୍କର ଯେଉଁ ସ୍ୱପ୍ନ ରହିଛି, ଅଲଚିକିର ବିକାଶ, ସାନ୍ତାଳୀ ସାହିତ୍ୟର ବିକାଶ, ସାନ୍ତାଳୀ ଭାଷାର ବିକାଶ ନେଇ ଆଗକୁ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ତାଙ୍କର ସ୍ୱପ୍ନକୁ କିପରି ସାକାର କରାଯିବ, ସେ ନେଇକି ଏ ଟ୍ରଷ୍ଟଟା ଗଠନ କରାଯାଇଛି। ଆଉ ଏଇ ଟ୍ରଷ୍ଟର ଏଇଟା ହେଉଛି ପ୍ରଥମ ସାଧାରଣ ବୈଠକ। ଏଥିରେ 20ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଆଉ ଏ ସମ୍ପର୍କରେ, এই ଟ୍ରଷ୍ଟର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ, କାର୍ଯ୍ୟକ୍ରମ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଗଲା। ଆଉ ଏଇ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟ ସରକାର କେଇ ମାସ ପୂର୍ବରୁ ଯେଟା ଘୋଷଣା କରିଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ବିକାଶ କାର୍ଯ୍ୟ ନିମନ୍ତେ 11 କୋଟି ଟଙ୍କାର ଅର୍ଥରାଶି, ସେ ଅର୍ଥରାଶିର ଯେଉଁ ବିକାଶ ଅର୍ଥରାଶିକୁ ନେଇ ଯେଉଁ ବିକାଶ କାର୍ଯ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ, ସେଥିରେ ଏଇ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟକୁ ସେଥିରେ ସାମିଲ କରାଯାଉ, ସେଥିରେ ତାଙ୍କର ମତାମତ ରଖିବା ପାଇଁ ସୁଯୋଗ ଦିଆଯାଉ। ଏ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ପ୍ରକଳ୍ପରେ ତାଙ୍କର ମତାମତ ନିଆଯାଉ। ଆଉ ଏଥିରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ଯାହା ଉନ୍ନୟନ କାର୍ଯ୍ୟ କରାଯିବ, ତାଙ୍କୁ ଆମୂଳଚୂଳ ତାଙ୍କର ସମସ୍ତ ବିଶଦ ବିବରଣୀ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଦିଆଯାଉ। ଅନ୍ୟ ଏକ କଥା ହେଲା, ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ବା ଟାଟା ଷ୍ଟିଲ୍ ତରଫରୁ ମଧ୍ୟ ଏଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ କିଛି ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବାର ଥିଲା, ଯାହାକି ଏଠି ଭୂମି ନେଇକି ଗୋଟେ ସମସ୍ୟା ଉପୁଜିଛି। ଭୂମି ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ରହିଛି। ରାଜ୍ୟ ସରକାରଙ୍କ ଠାରୁ ବା ଏଠାର ପ୍ରଶାସନ ପକ୍ଷରୁ ଯେପର୍ଯ୍ୟନ୍ତ no objection certificate Tata Steel Foundation ନ ପାଇଛି, ସେ ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ବା ଏଠାରେ ସମାଧି ସ୍ଥଳର ବିକାଶ ପାଇଁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିବ ନାହିଁ ବୋଲି ଟାଟା ଷ୍ଟିଲ୍ ପ୍ରକାଶ କରିବାରୁ ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଗଲା। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ରାଜସ୍ୱ ପ୍ରଶାସନକୁ ଆବେଦନ କରାଯିବ ଏବଂ ଟାଟା ଷ୍ଟିଲ୍ର ଯେଉଁ କାମ ହେବାର ଅଛି, ସେ କାମକୁ ଯେପରି ସହଯୋଗ କରିବେ ଆଉ ସେଥିପାଇଁ ଉଦ୍ଦିଷ୍ଟ ଭୂମିକୁ ରାଜ୍ୟ ସରକାର ଯେପରି ପ୍ରଦାନ କରିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେପରି ଦେବେ, ସେଥିପାଇଁ ଉଦ୍ୟମ କରାଯିବ। ଆଉ ଏଇ ଆମର ଟ୍ରଷ୍ଟର ଯେଉଁ ବିକାଶ ମୂଳକ କାର୍ଯ୍ୟ ରହିଛି, ଟ୍ରଷ୍ଟର ଯେଉଁ ଆଗାମୀ କାର୍ଯ୍ୟପନ୍ଥା ରହିଛି, ଯେପରି ଟ୍ରଷ୍ଟର 2-3 ମାସ ମଧ୍ୟରେ ବାର୍ଷିକ ଗୋଟେ ସମ୍ମିଳନୀ ଏଇ ରାଇରଙ୍ଗପୁର କିମ୍ବା ଦାଣ୍ଡଗାସ ଗ୍ରାମରେ ଅନୁଷ୍ଠିତ ହେବ। ସମଗ୍ର ଦେଶରୁ ଆମନ୍ତ୍ରିତ ହୋଇ ବହୁତ ବୁଦ୍ଧିଜୀବୀ, ଲେଖକ, ସମାଜ ସଂସ୍କାରକ, ସବୁ ସ୍ତରରୁ ଲୋକମାନେ ଆସିବେ, ପ୍ରତିନିଧି ଆସିବେ। 2 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏ ନେଇକି ଆଉ ଅନ୍ୟ ଏକ ବୈଠକରେ ଏହାର ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଆଜି ବୈଠକରେ ନିଷ୍ପତ୍ତି ହେଲା। ଆଉ ବୈଠକର ପ୍ରାରମ୍ଭରେ ଆମର ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ସ୍ମରଣ କରି ତାଙ୍କୁ ସମ୍ମାନ ଜଣାଇ ଏ ବୈଠକ ଆରମ୍ଭ କରାଯାଇଥିଲା। ତା ସହିତ ଆମର ଏ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ ଟ୍ରଷ୍ଟର ଜଣେ ଫାଉଣ୍ଡିଂ ମେମ୍ବର, ପ୍ରତିଷ୍ଠା ସଭ୍ୟ, ଜଣେ ବିଶିଷ୍ଟ ସାନ୍ତାଳୀ ଲେଖିକା ସୁମିତ୍ରା ସୋରେନଙ୍କର ଦେହାନ୍ତ ହୋଇଛି କେଇ ଦିନ ପୂର୍ବରୁ। ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ଆଉ ସେଥିରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଗଲା। ତେଣୁ ଏହିସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଏହି ଟ୍ରଷ୍ଟ ବୈଠକରେ ଆଜି ଅନୁଷ୍ଠିତ ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆଉ ଏହିସବୁ ସିଦ୍ଧାନ୍ତ ନେଇ ଟ୍ରଷ୍ଟ କିପରି ଆଗକୁ ବିକାଶ ପଥରେ ଆଗେଇବ, ବିକାଶମୂଳକ କାର୍ଯ୍ୟ ଗ୍ରହଣ କରିବ, ଏହିସବୁ ସିଦ୍ଧାନ୍ତ ନିଆଗଲା। ଆଉ ଏଥିପାଇଁ ସମସ୍ତ ଟ୍ରଷ୍ଟର ସଭ୍ୟମାନଙ୍କର ସହଯୋଗ ପ୍ରାର୍ଥନା କରାଗଲା ତଥା ସମସ୍ତ ଗୁରୁ ଗୋମକେ ପ୍ରେମୀ, ସାନ୍ତାଳୀ ଭାଷା ପ୍ରେମୀ, ଅଲଚିକି ପ୍ରେମୀ ତଥା ସମସ୍ତ ସମାଜସେବୀ, ସାହିତ୍ୟ ପ୍ରେମୀ, ଭାଷା ପ୍ରେମୀଙ୍କ ଠାରୁ ସହଯୋଗ କାମନା କରୁଛି ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟ। ସମସ୍ତଙ୍କୁ ଧନ୍ୟବାଦ, ଜୁହାର, ନମସ୍କାର।
ଅବସରପ୍ରାପ୍ତ IAS officer. ଆଉ ଏ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟର ଆଡ଼ଭାଇଜର ଭାବରେ ଦାୟିତ୍ୱ ଦିଆହେଇଛି ଏବଂ ଏଇ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ମଧ୍ୟ ମୋର ସହଭାଗିତା, ସହଯୋଗିତା ରହିଛି। ଏବଂ ଯେତେବେଳେ ମୋତେ ଜଣେଇଲେ ସଭାପତି ଏ ଟ୍ରଷ୍ଟର, ସେ କହିଲେ ନାଇଁ, ଏଇ ଟ୍ରଷ୍ଟ ଦ୍ୱାରା ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଅମର ଆତ୍ମା ଏବଂ ତାର ଅଞ୍ଚଳର ବା ତାର ଗାଁର ସାମଗ୍ରିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ଆପଣ ଥିଲେ ଯାଇକି ଆମର ସମ୍ପୂର୍ଣ୍ଣ ସହଯୋଗ ହେଇପାରିବ ବା ସମ୍ପୂର୍ଣ୍ଣ କାମ ହେଇପାରିବ। କାହିଁକିନା ଆପଣ ପ୍ରଶାସନିକ ଅଧିକାରୀ ହିସାବରେ ବହୁତ କିଛି କାମ ଆପଣ ତାକୁ ସରଳୀକରଣ କରିପାରିବେ ସହଯୋଗିତା ମାଧ୍ୟମରେ। ପ୍ରଶାସନ ସହିତ ଆପଣଙ୍କର ମୂଳରୁ ଆମୂଳଚୂଳ ସମ୍ପର୍କ ଅଛି। ତେଣୁ ଆପଣ ନିଶ୍ଚିତ ଆଡ଼ଭାଇଜର ହିସାବରେ ଆପଣ ଏଠି ଆମ ସାଙ୍ଗରେ ରୁହନ୍ତୁ। ମୁଁ ଇଚ୍ଛା ପ୍ରକାଶ କଲି, ରହିଲି ମଧ୍ୟ। ଏବଂ ମୁଁ ଯେତେବେଳେ ଶୁଣିଲି ଯେ ଏମିତି ରିସେଣ୍ଟଲି ଆମର 5T ସଚିବ ଆସିକରି ଏ ଅଞ୍ଚଳକୁ ପରିଦର୍ଶନ କରିକିରି ଯାଇଛନ୍ତି ଏବଂ ଦୁଇଥର ଆସି ସାରିଲେଣି ଏବଂ ଅର୍ଥ ମଧ୍ୟ ଏହାର ବିକାଶ ପାଇଁ ଦେଇ ସାରିଲେଣି। ମୁଁ 2 ଦିନ ତଳେ ଗୋଟେ ଲେଟର୍ କଲେକ୍ଟର ପାଖରୁ ଆସିଥିଲା, ମୁଁ ଦେଖିଲି। ବହୁତ ଖୁସି ଲାଗୁଛି। ଯାହା ହଉ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଗାଁର ବିଭିନ୍ନ ପ୍ରକାର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ଅବଦାନରେ ହେବାର ଯୋଜନା ହେଇଛି। ତେଣୁ ଏଇଟାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଯେତେ ଯେତେ ଜଲ୍ଦି ସମ୍ଭବ ବିକାଶ ପାଇଁ ବା କନଷ୍ଟ୍ରକ୍ସନ୍ କାମ ଯାହା ଅଛି, ଆବଶ୍ୟକ ଅଛି, ପ୍ଲାନ୍ ମୁତାବକ ଯେତେ ଜଲ୍ଦି ହେବ ଆମେ ସମସ୍ତେ ସହଯୋଗ କରିକି କରିବୁ। ସହଯୋଗ କରିକି ଏବଂ ତାର ଯେଉଁ ସଦୁପଯୋଗ କେମିତି ହେଇପାରିବ, ତାକୁ ମଧ୍ୟ ଆମେ ଧ୍ୟାନ ଦେବୁ। ସମସ୍ତେ ମଧ୍ୟ ଏଥିରେ ବୁଦ୍ଧିଜୀବୀ, ଅନ୍ୟାନ୍ୟ ଚିନ୍ତାଶୀଳ ବ୍ୟକ୍ତି, ଆମର ସମାଜର ବା ଅଞ୍ଚଳର ଯିଏ ସବୁ ଅଛନ୍ତି, ତାଙ୍କର ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ ରହିଛି। ଏବଂ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ ରଖୁଛୁ, ସେମାନେ ତାଙ୍କ ତରଫରୁ ଯାହା ଯାହା ଆନୁଷଙ୍ଗିକ କାମ ଅଛି ଏ ପାଣ୍ଠିର ବିନିଯୋଗ କରିବା ପାଇଁ ଜମି ବାବଦରେ ସବ୍ କଲେକ୍ଟର, ତହସିଲଦାର ଏବଂ ଜିଲ୍ଲାପାଳ ମଧ୍ୟ ସେମାନେ ଏହା ପ୍ରତି ଆଶୁ ପଦକ୍ଷେପ ନେବେ, ଯେମିତି ଲ୍ୟାଣ୍ଡ ଏଲିଏନେସନ୍ କି ନୋ ଅବଜେକ୍ସନରେ ଇମିଡ଼ିଏଟଲି କାର୍ଯ୍ୟାରମ୍ଭ ହେବ, ଯଦ୍ୱାରା କି କମିଂ ଲିମିଟେଡ଼ ଟାଇମ୍ ଭିତରେ ଏ କାର୍ଯ୍ୟ ସମାପନ ହେବ। ଏବାଉଟ୍ ଯେଉଁ 11 କୋଟି ଟଙ୍କାର ବ୍ୟୟ ବରାଦ ହେଉଛି, ସେ ଟଙ୍କାର ବିନିଯୋଗ ସୁବିନିଯୋଗ ହେଇପାରିବ। ମୁଁ ଆଜି ଆପଣଙ୍କର ସାମ୍ବାଦିକ ବା ମିଡ଼ିଆ ମାଧ୍ୟମରେ ସମସ୍ତ ପଦାଧିକାରୀ, ପ୍ରଶାସନିକ ଅଧିକାରୀଙ୍କୁ ମୋର ଅନୁରୋଧ ଏତିକି ରହିଲା ଯେ ସେମାନଙ୍କର ପୂର୍ଣ୍ଣ ସହଯୋଗରେ ଏ ଅଞ୍ଚଳର ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପଣ୍ଡିତ ରଘୁନାଥଙ୍କର ଗାଁ ଡାଣ୍ଡବୁସ, ଏଟାର ଯେମିତି ଆଗାମୀ ଦିନରେ ଗୋଟେ ଉନ୍ନତ ଗ୍ରାମରେ ପରିବର୍ତ୍ତନ ହେବ, ଏ ଆଶା ଭରସା ନେଇକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଚୈତନ୍ୟ ପ୍ରସାଦ ମାଝୀ ᱚᱞ ᱟᱠᱟᱱᱟ, ᱴᱩᱰᱩ ᱦᱚᱲ ᱠᱟᱹᱱᱟᱹᱧ ᱛᱟᱵᱚ᱾ ᱱᱤᱛ ᱞᱮᱠᱟᱛᱮ ᱠᱮᱱᱫᱨᱚ ᱥᱟᱦᱤᱛᱛᱚ ᱮᱠᱟᱰᱮᱢᱤ ᱨᱤᱱᱤᱡ ᱥᱟᱱᱛᱟᱲᱤ ᱮᱰᱵᱷᱟᱭᱡᱟᱨᱤ ᱵᱳᱨᱰ ᱨᱤᱱᱤᱡ ᱠᱚᱱᱵᱷᱮᱱᱟᱨ ᱞᱮᱠᱟᱛᱮ ᱠᱚ ᱮᱱᱛᱮ ᱱᱟᱦᱟᱜ ᱵᱷᱟᱹᱨᱭᱟᱹᱧ ᱜᱚᱜ ᱟᱠᱟᱫ ᱛᱟᱵᱚ᱾ ᱟᱫᱚ ᱡᱟᱦᱳ ᱱᱚᱰᱮ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱦᱮᱨᱤᱴᱮᱡᱽ ᱴᱨᱟᱥᱴ ᱨᱮᱭᱟᱜ ᱢᱤᱫᱴᱟᱝ ᱥᱟᱫᱷᱟᱨᱚᱱ ᱵᱳᱭᱴᱷᱚᱠ ᱡᱟᱦᱟᱸ ᱦᱩᱭᱱᱟ, ᱚᱱᱟ ᱨᱮᱦᱚᱸ ᱥᱮᱞᱮᱫ ᱠᱟᱛᱮ ᱤᱧ ᱦᱚᱸ ᱨᱟᱹᱥᱠᱟᱹᱧ ᱵᱩᱡᱷᱟᱹᱣ ᱜᱚᱫ ᱠᱮᱜᱼᱟ᱾ ᱟᱨ ᱴᱟᱴᱠᱟ ᱢᱟᱴᱠᱟ ᱱᱚᱰᱮ ᱱᱚᱣᱟ ᱧᱟᱢ ᱮᱱᱟ ᱠᱷᱚᱵᱚᱨ ᱫᱚ, ᱱᱚᱰᱮ ᱢᱤᱫᱴᱟᱝ ᱫᱩᱯᱲᱩᱵ ᱦᱩᱭᱩᱜ ᱠᱟᱱᱟ, ᱜᱟᱞᱢᱟᱨᱟᱣ ᱦᱩᱭᱩᱜ ᱠᱟᱱᱟ᱾ ᱱᱚᱣᱟ ᱟᱸᱡᱚᱢ ᱠᱟᱛᱮ ᱤᱧ ᱦᱚᱸ ᱨᱟᱹᱥᱠᱟᱹᱛᱮ ᱱᱚᱰᱮᱧ ᱥᱚᱦᱚᱨ ᱥᱮᱴᱮᱨᱮᱱᱟ᱾ ᱟᱫᱚ ᱢᱤᱫᱴᱟᱝ ᱠᱟᱛᱷᱟ ᱱᱚᱰᱮᱱᱟᱝ ᱢᱮᱱ ᱨᱮᱭᱟᱜ ᱫᱚ, ᱱᱚᱣᱟ ᱡᱟᱭᱜᱟ ᱠᱷᱚᱱ ᱡᱟᱦᱟᱸ ᱠᱷᱚᱱᱤᱧ ᱨᱚᱲᱮᱫᱼᱟ, ᱱᱚᱣᱟ ᱫᱚ ᱦᱩᱭᱩᱜ ᱠᱟᱱᱟ ᱜᱩᱨᱩ ᱜᱚᱢᱠᱮ ᱛᱤᱠᱤᱱᱟᱜ ᱢᱤᱫᱴᱟᱝ ᱡᱟᱱᱟᱢ ᱟᱹᱛᱩ ᱫᱤᱥᱚᱢ ᱠᱟᱱᱟ, ᱰᱟᱸᱰᱵᱳᱥ ᱟᱹᱛᱩ ᱠᱟᱱᱟ᱾ ᱮᱴᱟᱜ ᱫᱤᱥᱚᱢ ᱠᱚᱨᱮ, ᱢᱟᱱᱮ ᱡᱷᱟᱲᱠᱷᱚᱸᱰ ᱦᱩᱭᱮᱱ, ᱳᱭᱮᱥᱴ ᱵᱮᱝᱜᱚᱞ ᱦᱩᱭᱮᱱ, ᱟᱥᱟᱢ ᱨᱤᱱ ᱦᱚᱲ ᱥᱟᱨᱟ ᱜᱷᱟᱹᱲᱤᱡ ᱠᱚ ᱢᱮᱱᱟ ᱢᱤᱫᱴᱟᱝ ᱟᱵᱚᱣᱟᱜ ᱚᱞ ᱫᱚ ᱩᱲᱤᱥᱥᱟ ᱨᱮ ᱚᱰᱚᱠ ᱟᱠᱟᱱᱟ, ᱚᱱᱟ ᱦᱚᱸ ᱰᱟᱸᱰᱵᱩᱥ ᱟᱹᱛᱩ ᱠᱷᱚᱱ ᱜᱩᱨᱩ ᱜᱚᱢᱠᱮ ᱛᱤᱠᱤᱱᱟᱜ ᱛᱤ ᱛᱮ ᱵᱮᱱᱟᱣ ᱟᱠᱟᱱ ᱚᱞ ᱪᱤᱠᱤ ᱠᱟᱱᱟ ᱟᱨ ᱟᱵᱚᱣᱟᱜ ᱥᱟᱱᱛᱟᱲ ᱚᱞ ᱠᱟᱱ ᱜᱮᱭᱟ᱾ ᱚᱱᱟᱛᱮ ᱩᱲᱤᱥᱥᱟ ᱥᱚᱨᱠᱟᱨ ᱟᱜ ᱢᱤᱫᱴᱟᱝ ᱟᱹᱰᱤ ᱢᱟᱨᱟᱝ ᱫᱟᱭᱤᱛᱛᱚ ᱛᱟᱦᱮᱱ ᱠᱟᱱᱟ ᱡᱮ ᱮᱴᱟᱜ ᱯᱚᱱᱚᱛ ᱠᱚᱨᱮ ᱫᱚ ᱟᱵᱚᱣᱟᱜ ᱥᱟᱱᱛᱟᱲ ᱛᱮ ᱡᱚᱛᱚ ᱠᱚ ᱚᱞ ᱠᱚ ᱥᱠᱩᱞ ᱠᱚᱨᱮ, ᱠᱚᱞᱮᱡᱽ ᱠᱚᱨᱮ ᱜᱚᱴᱟ ᱠᱚ ᱪᱟᱹᱞᱩ ᱠᱮᱜᱼᱟ, ᱢᱮᱱᱠᱷᱟᱱ ᱱᱚᱣᱟ ᱩᱲᱤᱥᱥᱟ ᱥᱚᱨᱠᱟᱨ ᱯᱟᱥᱴᱟ ᱥᱮᱫ ᱠᱷᱚᱱ ᱱᱤᱛ ᱫᱷᱟᱹᱨᱤᱡ ᱯᱷᱚᱨᱢᱟᱞ ᱮᱰᱩᱠᱮᱥᱚᱱ ᱞᱮᱠᱟᱛᱮ ᱵᱟᱭ ᱦᱩᱭ ᱟᱠᱟᱱ ᱛᱮ ᱚᱱᱟ ᱦᱚᱸ ᱢᱤᱫᱴᱟᱝ ᱠᱷᱟᱴᱚ ᱧᱮᱞᱚᱜ ᱠᱟᱱᱟ᱾ ᱟᱫᱚ ᱤᱧ ᱦᱚᱸ ᱱᱚᱣᱟ ᱢᱤᱰᱤᱭᱟ ᱢᱟᱫᱽᱫᱷᱚᱢ ᱛᱮ ᱡᱟᱦᱟᱸ ᱢᱤᱫᱴᱟᱝ ᱟᱨᱫᱟᱥ ᱤᱧ ᱫᱚᱦᱚᱭᱟ ᱡᱮ ᱢᱤᱫᱴᱟᱝ 6 ᱠᱞᱟᱥ ᱠᱷᱚᱱ 12 ᱠᱞᱟᱥ ᱫᱷᱟᱹᱨᱤᱡ ᱡᱟᱦᱟᱸ ᱢᱤᱫᱴᱟᱝ ᱜᱮᱯᱤᱝ ᱢᱮᱱᱟᱜᱼᱟ, 1 ᱠᱷᱚᱱ 5 ᱠᱞᱟᱥ ᱫᱷᱟᱹᱨᱤᱡ ᱫᱚ ᱡᱟᱦᱟᱸ ᱜᱮ ᱮᱱᱛᱮ ᱵᱟᱠᱚ ᱢᱮᱱᱟ, ᱵᱩᱦᱤ ᱠᱚᱫᱚ ᱥᱚᱨᱠᱟᱨᱮ ᱪᱷᱟᱯᱟ ᱟᱠᱟᱫ ᱜᱮᱭᱟ, ᱚᱞᱚᱜ ᱠᱚᱫᱚ ᱪᱮᱫ ᱞᱮᱠᱟᱛᱮ ᱚᱠᱟ ᱠᱚᱨᱮ ᱪᱚ ᱜᱟᱱᱚᱜ ᱠᱟᱱᱟ ᱵᱟᱝ ᱜᱟᱱᱚᱜ ᱠᱟᱱᱟ, ᱮᱱᱦᱚᱸ ᱢᱤᱫᱴᱟᱝ ᱥᱚᱨᱠᱟᱨ ᱤᱱᱟᱹ ᱫᱷᱟᱹᱨᱤᱡ ᱫᱚ ᱠᱟᱹᱢᱤᱭᱮᱫ ᱜᱮᱭᱟ᱾ ᱤᱧᱤᱧ ᱢᱮᱱᱮᱜᱼᱟ ᱡᱮ 6 ᱠᱞᱟᱥ ᱠᱷᱚᱱ 12 ᱠᱞᱟᱥ ᱫᱷᱟᱹᱨᱤᱡ ᱱᱤᱛᱚᱜ ᱤᱢᱤᱰᱤᱭᱮᱴᱞᱤ ᱚᱱᱟ ᱠᱚ ᱛᱟᱨ ᱢᱟᱱᱮ ᱟᱵᱚᱣᱟᱜ ᱢᱤᱫᱴᱟᱝ ᱵᱳᱨᱰ ᱚᱯᱷ ᱥᱮᱠᱮᱱᱰᱟᱨᱤ ᱮᱰᱩᱠᱮᱥᱚᱱ ᱦᱩᱭᱩᱜ ᱥᱮ ᱟᱨ ᱵᱟᱠᱷᱟᱱ ᱟᱨᱦᱚᱸ ᱠᱟᱣᱩᱱᱥᱤᱞ ᱡᱟᱦᱟᱸ ᱯᱟᱥᱴᱟ ᱥᱮᱫ ᱠᱷᱚᱱ ᱜᱮ ᱚᱱᱟ ᱪᱟᱹᱞᱩᱭ ᱢᱟ, ᱟᱵᱚ ᱥᱟᱱᱛᱟᱲ ᱞᱮᱝᱜᱩᱭᱮᱡᱽ ᱮᱰᱩᱠᱮᱥᱚᱱ ᱦᱩᱭᱩᱜ ᱢᱟ, ᱟᱨ ᱚᱱᱟ ᱦᱚᱸ ᱚᱞ ᱪᱤᱠᱤ ᱪᱤᱠᱤ ᱛᱮᱜᱮ ᱪᱷᱟᱯᱟ ᱠᱚᱜ ᱢᱟ ᱵᱩᱦᱤ ᱠᱚ᱾ ᱚᱱᱟ ᱠᱚ ᱤᱧ ᱱᱚᱣᱟ ᱢᱟᱫᱽᱫᱷᱚᱢ ᱛᱮ ᱛᱮᱦᱮᱧ ᱨᱚᱲ ᱥᱟᱰᱮᱭᱟ᱾ ᱚᱱᱟ ᱠᱚ ᱞᱚᱜᱚᱱ ᱛᱮ ᱞᱚᱜᱚᱱ ᱦᱩᱭ ᱞᱮᱱᱠᱷᱟᱱ ᱜᱩᱨᱩ ᱜᱚᱢᱠᱮ ᱛᱟᱹᱠᱤᱱᱟᱜ ᱡᱟᱦᱟᱸ ᱢᱤᱫᱴᱟᱝ ᱠᱩᱠᱢᱩ ᱛᱟᱦᱮᱸ ᱠᱟᱱᱟ, ᱚᱱᱟᱜᱮ ᱞᱚᱜᱚᱱ ᱫᱷᱟᱨᱟ ᱟᱵᱚ ᱦᱚᱸᱵᱚᱱ ᱧᱮᱞᱟ ᱟᱨ ᱫᱤᱥᱚᱢ ᱦᱚᱲ ᱠᱚ ᱧᱮᱞᱟ, ᱟᱵᱚ ᱦᱚᱸᱵᱚᱱ ᱨᱟᱹᱥᱠᱟᱹᱜᱼᱟ, ᱫᱤᱥᱚᱢ ᱦᱚᱲ ᱠᱚ ᱧᱮᱞᱟ ᱵᱟᱝᱟ ᱡᱟᱦᱳ ᱩᱲᱤᱥᱥᱟ ᱥᱚᱨᱠᱟᱨ ᱱᱚᱣᱟᱭ ᱠᱟᱹᱢᱤ ᱠᱮᱜᱼᱟ ᱟᱨ ᱥᱟᱹᱨᱤᱜᱮ ᱜᱩᱨᱩ ᱜᱚᱢᱠᱮ ᱥᱟᱹᱨᱤ ᱢᱟᱱᱚᱛ ᱮ ᱮᱢᱟ ᱫᱮᱭᱟ ᱢᱮᱱᱛᱮ ᱢᱚᱱᱮ ᱦᱩᱭᱩᱜᱼᱟ᱾ ᱢᱟ ᱛᱚᱵᱮ ᱠᱷᱟᱱ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ, ᱡᱚᱦᱟᱨ᱾
ଆଉ ଏଇ ଟ୍ରଷ୍ଟର ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ ଟ୍ରଷ୍ଟର ଆଜି ଆମର ରେଜିଷ୍ଟ୍ରେସନ ହେଲା ପରେ ପ୍ରଥମ ବୈଠକ। ତେଣୁ ଏଥିରେ ଆମର ଯେଉଁ ସମ୍ପାଦକ ଯାହା କହିଲେ, ସେଇଟାକୁ ହିଁ ଆମେ ଏଠି ସିଦ୍ଧାନ୍ତ ନେଇଛୁ। ଆଉ କେମିତି ତାକୁ ଉନ୍ନତିକରଣ କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ଆମେ ସବୁ ଯୋଜନା କରୁଛୁ।
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବଡ଼ ନାତି। ଆଉ ଏଇ ଏବେକା ସମୟରେ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ୍ ଟ୍ରଷ୍ଟର chairman cum chief managing trustee. Actually ଗୁରୁ ଗୋମକେଙ୍କ ସୁମୋଟୋ ତାଙ୍କର ଇଚ୍ଛା ଥିଲା ଆଦିବାସୀ Socio Education and Cultural Association ଯେଉଁ ସଂଗଠନଟି ସୋସାଇଟି ଆକ୍ଟ ଦ୍ୱାରା ଗଠିତ କରିଥିଲେ, କିନ୍ତୁ ତାକୁ ସପୋର୍ଟ କରିବା ପାଇଁ, ତାକୁ ଦୂର ଦିଗ୍ଦର୍ଶନ ଦେଖାଇବା ପାଇଁ ସେ ସ୍ୱପ୍ନ ରଖିଥିଲେ। ଆଉ ସେ ସ୍ୱପ୍ନଟି ସାକାର କରିବା ପାଇଁ ତାଙ୍କ ପୂର୍ବମାନଙ୍କୁ ସେ ସଜେଷ୍ଟ ଦେଇଥିଲେ କି ଭବିଷ୍ୟତରେ ତୁମେ ଗୋଟେ ଟ୍ରଷ୍ଟ କରିବା ପାଇଁ ପଡ଼ିବ। ଆଉ ଆସିକା ଯେଉଁ ସୋସାଇଟି ଆକ୍ଟ ଥ୍ରୁରୁ ଚାଲୁଛି ଦେଶ ନା ରାଜ୍ୟ ଭିତରେ, ତାକୁ ଆଗେଇବା ପାଇଁ ତୁମେ ନିହାତି ଠିଆ ହେବା ପାଇଁ ପଡ଼ିବ। କିନ୍ତୁ ଦୀର୍ଘ 22 ବର୍ଷ ପୂର୍ବରେ ମୁଁ ସେଟାକୁ ସାମ୍ନା କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସମୟ ଅନୁସାରେ ସେଇଟା ମୁଁ ସାକାର ହେଇପାରିନଥିଲି। ଯେତେବେଳେ ଆମର ଏଇ ମୟୂରଭଞ୍ଜର ଯେଉଁ ଆମର ବିଶ୍ୱେଶ୍ୱର ଟୁଡୁ, ଆଦିବାସୀ କଲ୍ୟାଣ ନା ଜଳ ଶକ୍ତି ବିଭାଗର ମନ୍ତ୍ରୀ, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ଯେଉଁ ସ୍ୱପ୍ନ ପଣ୍ଡିତ ରଘୁନାଥ ମୁର୍ମୁ ଦେଖିଥିଲେ ସେ ଟ୍ରଷ୍ଟ ଉପରେ ଆଗେଇବା ପାଇଁ, ଟ୍ରଷ୍ଟ ଦ୍ୱାରା ଆଗେଇବା ପାଇଁ, ତ ସେ କାମଟି ଆପଣଙ୍କ ଦ୍ୱାରା ହେବ, ଯେହେତୁ ଏବେ ଆପଣ କେନ୍ଦ୍ରୀୟର ମନ୍ତ୍ରୀ। ସେ ସପୋର୍ଟ କରିକି ସେ ମୋତେ କହିଲେ କି ମୁଁ ଭବିଷ୍ୟତରେ ନିହାତି ପଣ୍ଡିତ ରଘୁନାଥ ମୁର୍ମୁଙ୍କ କାମକୁ ଆଗେଇବି। ତେଣୁ ସେ ଭାରତ ସରକାର ଆମକୁ ଏଠି ବହୁତ ବଡ଼ ଯୋଜନା କରିବା ପାଇଁ ଚେଷ୍ଟା କରିଥିଲେ। ଆଦର୍ଶ ଗାଁ ସେ କହିଥିଲେ, ଜଣାଇଥିଲେ, କିନ୍ତୁ ସମୟ ଅନୁସାରେ କ'ଣ କେଉଁଠି ଅସୁବିଧା ଅଛି ସେଟା କହିପାରିବିନି। କିନ୍ତୁ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଭାରତ ସରକାର ଦେଖିଥିଲେ, ଓଡ଼ିଶା ସରକାର ଆମକୁ ସାହା ଦେଉଛନ୍ତି। ତେଣୁ ଦୁଇଟା ଭାରତ ସରକାର ଏବଂ ଓଡ଼ିଶା ସରକାର ଦୁଇ ଜଣ ଯାକ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ୱପ୍ନଟାକୁ ଆଗେଇବେ, ମୁଁ ଆଶା ରଖୁଛି। ଭବିଷ୍ୟତରେ ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ହେରିଟେଜ୍ ଟ୍ରଷ୍ଟ ଦ୍ୱାରା ହିଁ ସେଟା ଆଗେଇବ ବୋଲି ମୁଁ ଚାହେଁ। ଆଉ ତେଣୁ ଆମ ଗହଣରେ ଅଛନ୍ତି ଟ୍ରଷ୍ଟର ସମସ୍ତେ ବିଦ୍ୱାନ, IAS ଅଛନ୍ତି, ଲେକ୍ଚରର ଅଛନ୍ତି ଏବଂ ଲୟର୍ସ ମାନେ ଅଛନ୍ତି ଏବଂ ଆମର ସମାଜର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ସମାଜ ଭିତରେ ଯେଉଁ ଆମର ଅଛି ଦୁଇ ପ୍ରକାର, ଗୋଟେ ଫିଫ୍ଥ ସିଡ୍ୟୁଲ୍ର ଆକ୍ଟିଭିଟିଜ୍ ଆଉ ଯେଉଁ ଏଇଟ୍ ସିଡ୍ୟୁଲ୍ର, ସେଗୁଡ଼ା ସେ ଧ୍ୟାନ କରିକି ଆଗେଇବା ପାଇଁ ଚାହୁଁଛି। ଏତିକି କହି ମୋ କଥାଟି ଏଥିରେ ମୁଁ
ᱪᱚᱱᱫᱨᱚ ᱢᱟᱨᱰᱤ, ᱤᱧ ᱫᱚ ᱢᱤᱫᱴᱟᱝ ᱨᱤᱴᱟᱭᱟᱨᱰ IFS officer, ᱡᱟᱦᱟᱸ ᱠᱤ ᱢᱤᱱᱤᱥᱴᱨᱤ ᱚᱯᱷ ᱰᱤᱯᱷᱮᱱᱥ ᱨᱮ ᱠᱟᱹᱢᱤ ᱠᱟᱱ ᱛᱟᱦᱮᱸ ᱠᱟᱱᱟ᱾ ᱨᱤᱴᱟᱭᱟᱨᱢᱮᱱᱴ ᱯᱚᱨᱮ ᱱᱚᱣᱟ ᱴᱨᱟᱥᱴ ᱨᱮ ᱤᱧ ᱢᱤᱫᱴᱟᱝ ᱮᱠᱡᱤᱠᱤᱭᱩᱴᱤᱵᱷ ᱢᱮᱢᱵᱟᱨ ᱞᱮᱠᱟᱛᱮ ᱢᱮᱱᱟᱧᱟ᱾ ᱟᱨ ᱱᱚᱣᱟ ᱴᱨᱟᱥᱴ ᱜᱚᱵᱷᱚᱨᱱᱢᱮᱱᱴ ᱚᱯᱷ ᱩᱲᱤᱥᱥᱟ ᱨᱮᱡᱤᱥᱴᱨᱮᱥᱚᱱ ᱮᱱ ᱛᱟᱭᱚᱢ ᱯᱨᱚᱛᱷᱚᱢ ᱢᱤᱴᱤᱝ ᱦᱩᱭᱮᱱᱟ᱾ ᱟᱨ ᱱᱚᱣᱟ ᱢᱤᱴᱤᱝ ᱨᱮ ᱱᱚᱣᱟ ᱴᱨᱟᱥᱴ ᱤᱫᱤ ᱠᱟᱛᱮ ᱯᱚᱱᱰᱤᱛ ᱜᱩᱨᱩ ᱜᱚᱢᱠᱮ ᱛᱟᱹᱠᱤᱱᱟᱜ ᱡᱟᱦᱟᱸ ᱠᱤᱪᱷᱩ ᱠᱟᱹᱢᱤ ᱦᱚᱨᱟ ᱛᱟᱦᱮᱸ ᱠᱟᱱᱟ, ᱟᱛᱨᱟ ᱟᱹᱠᱤᱱᱟᱜ ᱠᱩᱠᱢᱩ ᱪᱮᱫ ᱠᱚ ᱵᱟᱝ ᱯᱩᱨᱟᱹᱣ ᱠᱟᱱ ᱛᱟᱦᱮᱸ ᱠᱟᱱᱟ, ᱚᱱᱟ ᱠᱩᱠᱢᱩ ᱯᱩᱨᱟᱹᱣ ᱞᱟᱹᱜᱤᱫ ᱛᱮ ᱛᱮᱦᱮᱧ ᱠᱷᱚᱱ ᱠᱟᱹᱢᱤ ᱦᱚᱨᱟ ᱮᱛᱚᱦᱚᱵ ᱠᱮᱜᱼᱟ᱾ ᱟᱨ ᱱᱚᱣᱟ ᱠᱟᱹᱢᱤ ᱦᱚᱨᱟ ᱢᱟᱫᱽᱫᱷᱚᱢ ᱛᱮᱜᱮ ᱥᱟᱱᱛᱟᱲ ᱡᱟᱹᱛᱤᱭᱟᱜ ᱩᱛᱱᱟᱹᱣ ᱟᱜᱟᱢ ᱫᱤᱱ ᱨᱮ ᱪᱮᱫ ᱞᱮᱠᱟᱨᱮ ᱱᱟᱯᱟᱭ ᱛᱟᱦᱮᱱ ᱦᱩᱭ ᱫᱟᱲᱮᱭᱟᱜᱼᱟ, ᱚᱱᱟ ᱠᱚ ᱤᱫᱤ ᱠᱟᱛᱮ ᱜᱟᱞᱢᱟᱨᱟᱣ ᱜᱚᱴᱟᱭᱮᱱᱟ᱾ ᱟᱨ ᱛᱮᱦᱮᱧ ᱡᱟᱦᱟᱸ ᱠᱚ ᱡᱟᱣᱨᱟ ᱞᱮᱱ ᱛᱟᱦᱮᱸ ᱠᱟᱱᱟ, ᱩᱱᱠᱩ ᱡᱷᱚᱛᱚ ᱜᱮ ᱱᱚᱣᱟ ᱤᱫᱤ ᱠᱟᱛᱮ ᱡᱳᱨ ᱠᱚ ᱮᱢ ᱟᱠᱟᱫᱼᱟ ᱡᱮ ᱟᱵᱚ ᱥᱟᱶᱛᱟ, ᱥᱮᱪᱮᱫ, ᱞᱟᱠᱪᱟᱨ ᱟᱨ ᱟᱵᱚᱣᱟᱜ ᱫᱷᱚᱨᱚᱢ ᱪᱮᱫ ᱞᱮᱠᱟᱨᱮ ᱵᱟᱧᱪᱟᱣ ᱛᱟᱦᱮᱱᱟ, ᱚᱱᱟ ᱞᱟᱜᱟᱫ ᱛᱮᱜᱮ ᱴᱨᱟᱥᱴ ᱦᱚᱸᱭ ᱠᱩᱨᱩᱢᱩᱴᱩᱭᱟ᱾ ᱟᱨ ᱚᱱᱟ ᱞᱟᱜᱟᱫ ᱛᱮᱜᱮ ᱡᱷᱚᱛᱚ ᱦᱚᱲ ᱟᱹᱠᱤᱞᱟᱱ ᱠᱚ ᱟᱵᱚ ᱥᱟᱶᱛᱟ ᱨᱮᱱ ᱡᱷᱚᱛᱚ ᱜᱮ ᱫᱩ ᱫᱮᱞᱟ ᱠᱟᱛᱮ ᱡᱷᱚᱛᱚ ᱦᱚᱲ ᱟᱛᱮ ᱜᱮ ᱡᱟᱛᱮ ᱥᱟᱶᱛᱟ ᱠᱮᱴᱮᱡᱚᱜᱼᱟ, ᱥᱮᱪᱮᱫ ᱠᱮᱴᱮᱡᱚᱜᱼᱟ, ᱞᱟᱠᱪᱟᱨ ᱠᱮᱴᱮᱡᱚᱜᱼᱟ, ᱚᱱᱟ ᱞᱟᱜᱟᱫ ᱛᱮᱜᱮ ᱛᱮᱦᱮᱧ ᱠᱤᱨᱭᱟᱹ ᱠᱚ ᱟᱛᱟᱝ ᱠᱮᱜᱼᱟ᱾ ᱟᱨ ᱚᱱᱟ ᱠᱟᱹᱢᱤ ᱦᱚᱨᱟ ᱞᱟᱦᱟ ᱞᱟᱜᱟᱫ ᱛᱮᱜᱮ ᱠᱚ ᱡᱩᱢᱤᱫ ᱮᱱᱟ᱾ ᱟᱫᱚ ᱟᱹᱰᱤ ᱡᱟᱹᱥᱛᱤ ᱠᱟᱛᱷᱟ ᱫᱚ ᱟᱹᱞᱤᱧ ᱯᱟᱦᱴᱟ ᱠᱷᱚᱱ ᱫᱚ ᱵᱟᱝᱟ, ᱥᱟᱱᱟᱢ ᱠᱚᱜᱮ ᱠᱚ ᱜᱟᱞᱢᱟᱨᱟᱣ ᱠᱟᱜᱼᱟ᱾ ᱟᱨ ᱛᱮᱦᱮᱧ ᱫᱚ ᱤᱧ ᱯᱟᱦᱴᱟ ᱠᱷᱚᱱ ᱫᱚ ᱤᱱᱟᱹᱜ ᱜᱮ᱾ ᱢᱟ ᱛᱚᱵᱮ ᱡᱚᱦᱟᱨ᱾
ᱴᱷᱤᱠ ᱟᱪᱷᱮ᱾